ତ ଭାଇମାନେ, ମୋର ସକାଳୁ ସକାଳୁ ଆସିଯାଇଛି ଗୋଟେ ଅର୍ଡ଼ର। ତ ଏଇଟା କ'ଣ, ଷ୍ଟାର୍ଟିଂରୁ ଚାଲନ୍ତୁ ଦେଖିବା। Welcome କରୁଛି ମୋର ମିନି ବ୍ଲଗ୍ରେ। ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍। ଆଉ ମୁଁ ସକାଳୁ ବାହାରି ଯାଇଛି ମୋର ଗାଡ଼ିଟିକୁ ଧୋଇବା ପାଇଁ। ଧୋଇବା ପରେ ମୋର ଆମାଜନରୁ କଲ୍ ଆସିଥିଲା ଯେ ଆପଣଙ୍କର ଗୋଟେ ପ୍ରଡ଼କ୍ଟ ଆସିଛି। ମୁଁ କାଳୀ ପୂଜା ପାଇଁ ତ 10-12ଟା ଅର୍ଡ଼ର କରିଥିଲି, ହେଲେ ସେଇ ଭିତରୁ କେଉଁ ଅର୍ଡ଼ରଟା ଭାଇ ଆସିଛି, ଚାଲନ୍ତୁ ଦେଖିବା। ତ ଭାଇ, ଅର୍ଡ଼ର ଖୋଲିଲା ପରେ ଜଣାପଡ଼ିଲା ଯେ ମୋର DJI Osmo Action 4 କ୍ୟାମେରାଟି ପଳେଇ ଆସିଛି। ଆଉ ଯେହେତୁ ଏଇଟା ଭାଇମାନେ ଓପନ୍ ବକ୍ସ ଡେଲିଭରି ଥିଲା, ତ ଭାଇ ନିଜେ ହିଁ ଏହାର ଅନବକ୍ସିଂ କରିବେ। ଯଦି ଭିତରୁ ତେଲ କି ସାବୁନ ବାହାରିଲା, ଆମେ କ'ଣ କରିବା? ଫସିଯିବା ନା ଭାଇ? ତ ଭାଇଙ୍କୁ ଆମେ କହିଦେଇଛୁ ଯେ ଭାଇ, ଓପନ୍ କରିକି ପୁରା ଦେଖାଅ କ୍ୟାମେରା, ଭାଇ ଅସଲି ନା ନକଲି ସେଟା ବି ଦେଖା। ତ ଇଏ ଦେଖିପାରୁଥିବ, ମୋ ହାତରେ ବୁଲବୁଲ କା ବଚ୍ଚା ଆସିଯାଇଛି ଭାଇ। ତ ଠିକ୍ ଅଛି ଭାଇମାନେ, ଆମର ଡେଲିଭରି ନେଲା ପରେ ମୁଁ ଆସିଗଲି ସିଧା ରୁମ୍କୁ। ତ let's C ଭିତରେ ଆମର କ'ଣ କ'ଣ ଆସେସରିଜ୍ ସହିତ ଏଇ ଯେଉଁ ଆକ୍ସନ୍ 4 କ୍ୟାମେରାଟି ଆସିଛି। ତ ଖୋଲୁ ଖୋଲୁ ଆମକୁ ଡବାଟି ମିଳିଗଲା DJIର, ଯେଉଁଟାକି ଅସ୍ମୋ ଆକ୍ସନ୍ 4 ଷ୍ଟାଣ୍ଡାର୍ଡ଼ କମ୍ବୋ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଭାଇ। ୟାର ଗୋଟେ ମାନେ ଅଧିକା ବାଲା ବି ଆସୁଛି, ଯେଉଁଟାରେ କି ଅଧିକା ଆସେସରିଜ୍ ରହୁଛି। ହେଲେ ଦେଖିପାରୁଥିବେ, ଏଠି ଗୋଟେ ମାଉଣ୍ଟ ଅଛି, ଆଉ ଗୋଟେ ଇଏ ହେଉଛି ପ୍ରୋଟେକ୍ଟିଭ୍ କେସ୍, ଆଉ ଇଏ ହେଉଛି ଆମର ମେନ୍ ପ୍ରଡ଼କ୍ଟ, ମାନେ DJI Osmo Action 4, ଯେଉଁଟାକି ଗୋଟେ ଆକ୍ସନ୍ କ୍ୟାମେରା ଆକ୍ଚୁଆଲି। ଆଉ ଦେଖିପାରୁଥିବେ, ସେପଟେ ଚାର୍ଜର ଥିଲା, ଆଉ ଏପଟେ ବ୍ୟାଟେରୀ ଆଉ ଚିପ୍ ଗେଞ୍ଜିବା ପାଇଁ ବି ସ୍ପେସ୍ ଦେଇଛି। ଆଉ ଯେତେବେଳେ ଭାଇ ଆମେ ନୂଆ ପ୍ରଡ଼କ୍ଟ ଆଣିଛୁ, ତ ନିଶ୍ଚିନ୍ତ ଭାବରେ ଟିକେ ଚେକ୍ କରୁଥିଲୁ ଯେ କେମିତି କ'ଣ ଭାଇ ରେକର୍ଡ଼ ହେଉଛି। ତ ରେକର୍ଡ଼ ହେଲା ପରେ ଆମକୁ ଜଣାପଡ଼ିଲା ଯେ ଭାଇ ବହୁତ ମସ୍ତ ଭିଡ଼ିଓ ହେଉଛି। ତାପରେ ଭାଇ ଡିଲେଟ୍ କରିଦେଇକି ଆମେ ଟିକେ ସାଇଡ଼୍ରେ ରଖିଲୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆସିଛି। ଆଉ ଦେଖିପାରୁଥିବେ, ଇଏ କ'ଣ ଗୋଟେ ଆସିଥିଲା ମୁଁ ଜାଣିନି। ଆଉ ତିନିଟା ମାନୁଆଲ୍ ପେପର୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ହେଲମେଟ୍ ମାଉଣ୍ଟ। ଆଉ ଦେଖିପାରୁଥିବେ, ଏତିକି ହିଁ କିଛି ଭିତରେ ସବୁ ଆସିଥିଲା। ଆଉ ଚାଲନ୍ତୁ ଦେଖିବା, ଆଉ ଦୁଇଟା ମୁଁ ମିସ୍ କରିଦେଇଛି ସାୟଦ। ଇଏ ହେଉଛି ଆମର ଲେନ୍ସ ପ୍ରୋଟେକ୍ଟିଭ୍, ସେଟା ଗୋଟେ କ'ଣ C to C type ଗୋଟେ ଚାର୍ଜର ବି ଦେଖିବା ପାଇଁ ମିଳିଥିଲା। ତ ଏମିତି ଯଦି ଆଉ କିଛି ଜାଣିବାର ଅଛି, ତ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର।